ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି ଏକ ଗଳ୍ପ ମାଧ୍ୟମରେ, ଆସନ୍ତୁ ଶୁଣିବା। ଶୁଣିଲେ ହିଁ ଆପଣମାନେ ଜାଣିପାରିବେ ମୁଁ ଗଳ୍ପ ମାଧ୍ୟମରେ ଆପଣମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଛି। ଜୀବନରେ ସବୁ କରିବେ, କିନ୍ତୁ କେବେ କାହା ହୃଦୟ ସହିତ କିମ୍ବା କାହା ଫିଲିଙ୍ଗ ସହିତ କେବେ ଖେଳିବା ପାଇଁ ଚେଷ୍ଟା କରିବେ ନାହିଁ କି କାହା ମନକୁ କଷ୍ଟ ହେଲା ପରି କୌଣସି କଥା କହିବା ପୂର୍ବରୁ ଥରେ ଭାବିବେ। କାରଣ କହିବାର ଅର୍ଥ ହେଲା, ଆପଣ ଯଦି କୌଣସି କଥା କହିଦେଉଛନ୍ତି ଏବଂ ସେ ବିଷୟରେ ଆପଣ ଥରେ ହେଲେ ବି ଭାବୁନାହାନ୍ତି କି ସାମ୍ନାବାଲାକୁ ସେଇ କଥାଟି କେତେ କଷ୍ଟ ଦେଇଥିବ କି ତା ହୃଦୟକୁ କେତେ କଷ୍ଟ ଦେଇଥିବ, ତେବେ ଆପଣ ଜଣେ ଉତ୍ତମ ମଣିଷ ଭାବରେ ବିବେଚିତ ନୁହନ୍ତି। କହିବାର ଅର୍ଥ ହେଲା, ଯଦି ଆପଣ ଜଣେ ଭଲ ମଣିଷ, ତେବେ ଗୋଟେ କଥା କହିବା ପୂର୍ବରୁ କିମ୍ବା କୌଣସି ଜିନିଷକୁ ନେଇକି ରାଗିବା ପୂର୍ବରୁ ଆପଣ ଟିକିଏ ହେଲେ ଭାବିବା କଥା କି ମୁଁ କୌଣସି କାରଣରୁ, ସେ କାରଣ ଏତିକି ଯୁକ୍ତିଯୁକ୍ତ କି ନାହିଁ, କି ତାକୁ ନେଇ ମୁଁ ଅଯଥାରେ ରାଗୁଛି। ସେ ଛୋଟ ଛୁଆ ହେଉ କିମ୍ବା ବଡ଼ ଲୋକ ଉପରେ ଆପଣ ଯେତେବେଳେ ରାଗୁଛନ୍ତି, ଟିକେ ବିଶେଷ କରି ଏ ବିଷୟରେ ଧ୍ୟାନ ଦେବେ। ଆଉ ହଁ, ଗୋଟେ କଥା ମୁଁ ଯେଉଁ କହିଲି, କେବେ କାହା ଫିଲିଙ୍ଗସ୍, କେବେ କାହା ହୃଦୟ ସହିତ ଖେଳିବା କଥା ନୁହେଁ। ଯଦି ଖାସ କରିକି ଆପଣ ଭଲ ପାଇବା କ୍ଷେତ୍ରରେ ଏଇ ଜିନିଷଟି ବାରମ୍ବାର ହୁଏ କି ଆପଣ ଯଦି କାହା ଫିଲିଙ୍ଗ ସହିତ ଖେଳୁଛନ୍ତି କିମ୍ବା ତା ହୃଦୟକୁ କଷ୍ଟ ଦେଲା ଭଳି କିଛି କାମ କରୁଛନ୍ତି, ତେବେ ଦୟାକରି କରନ୍ତୁ ନାହିଁ। କାରଣ ଆପଣ ହୃଦୟ ସହିତ କିମ୍ବା ଜଣଙ୍କ ଫିଲିଙ୍ଗ ସହିତ ଖେଳିକି ତାକୁ ଏକା କରିକି ଛାଡ଼ି ଦେଉଛନ୍ତି, କିନ୍ତୁ ଯେଉଁ ମଣିଷକୁ ଆପଣ ଛାଡ଼ିକି ଚାଲି ଯାଉଛନ୍ତି, ସେ ମଣିଷ ଯେ କେତେ କଷ୍ଟ ପାଉଛି, ହୃଦୟରୁ ପୁରା ଏକୁଟିଆ ନିଜକୁ ଫିଲ୍ କରୁଛି। ତ ସେ ଏକୁଟିଆ ହେଇକି ଯେଉଁ କଷ୍ଟଟା ପାଉଛି କି ନିଜ ହୃଦୟରୁ ସେ ଯେଉଁ ଜିନିଷକୁ ସିଏ ଫିଲ୍ କରୁଛି, ସେ ଜିନିଷକୁ ଆପଣ କେବେ ଅନୁଭବ କରିପାରିବେ ନାହିଁ। କାରଣ ଆପଣ ତ ତା ହୃଦୟ ସହିତ କି ତା ଫିଲିଙ୍ଗ ସହିତ ଖେଳିକି ତାକୁ ଏକୁଟିଆ ହିଁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ। କିନ୍ତୁ ସିଏ ଯେତେବେଳେ ସେଇ ଜିନିଷକୁ ନେଇକି ତା ଲାଇଫ୍ରେ ଷ୍ଟ୍ରଗଲ୍ କରୁଛି କିମ୍ବା ସେଇ ଜିନିଷରୁ ତାକୁ ବାହାରିବା ପାଇଁ ଯେଉଁ ସମୟ ଲାଗୁଛି, ସେଟାକୁ କେବେ ହେଲେ ବି ଛାଡ଼ିଥିବା ମଣିଷ, ଯେ ଝିଅଟିଏ ହେଉ କିମ୍ବା ପୁଅଟିଏ ହେଉ, କେବେ ବି ଅନୁଭବ କରିପାରିବ ନାହିଁ। ତେଣୁକରି ଗୋଟେ କଥା ଆପଣମାନଙ୍କୁ ମୁଁ କହିବି, ଯଦି ଆପଣମାନେ କେବେ କାହା ଫିଲିଙ୍ଗ ସହିତ ଖେଳିବାକୁ ଟ୍ରାଏ କରୁଛନ୍ତି, ତ ଦୟାକରି କରନ୍ତୁ ନାହିଁ। ଆଉ ଯଦି ଭାବୁଛନ୍ତି କି ଆଗକୁ ଯାଇକି ଏମିତି କିଛି ହେଇପାରେ ବୋଲି କିଛି ଆପଣଙ୍କୁ ଲାଗୁଛି ରିଲେସନସିପ୍ରେ ନେଇକି ଖାସ କରିକି, ତ ଦୟାକରି ଆପଣମାନେ ସେମିତି କରନ୍ତୁନି। କାରଣ ଜଣଙ୍କୁ ବହୁତ କଷ୍ଟ ହୁଏ। ସେ ଜିନିଷରୁ ଗିଭ୍ ଅପ୍ କରିବା ଏତେ ଛୋଟ ମୋଟ ଜିନିଷ ନୁହେଁ। ତେଣୁ କରିକି ଖାସ କରିକି ଫିଲିଙ୍ଗସ୍ ଗୋଟେ ଏମିତି ଜିନିଷ ଯାହା ହୃଦୟ ସହିତ ଆମେ ଖେଳିଦେଉ କିମ୍ବା ଫିଲିଙ୍ଗସ୍କୁ ଯେଉଁ କଷ୍ଟଟା ଆମେ ଦେଉ, ସେ ଫିଲିଙ୍ଗସ୍କୁ କେବଳ ସେ ହିଁ ଜାଣିପାରିବ କେତେ କଷ୍ଟ ହୁଏ। ତେଣୁ କରିକି ଆପଣ କେବେ କାହା ଫିଲିଙ୍ଗସ୍ ସହିତ ଖେଳନ୍ତୁ ନାହିଁ କି କାହାକୁ ଯଦି ଭଲ ପାଉଛନ୍ତି ତେବେ ଭଲ ପାଆନ୍ତୁ। ତେଣୁ ଏମିତି କିଛି ଖରାପ, ବହୁତ ଖରାପରୁ ଖରାପ ସିଚୁଏସନ୍ ଆଉଛି, ଦେନ୍ ଯଦି ଛାଡ଼ିବା ପାଇଁ ପଡ଼ୁଛି, ସେଇଟା ବାଧ୍ୟକର ହେଇପଡ଼େ ମଣିଷ। ତେଣୁ କରିକି ବାଧ୍ୟ, ନହେଲେ ନାହିଁ। ଆପଣ ଦୟାକରିକି ଯାହାକୁ ଭଲ ପାଉଛନ୍ତି କିମ୍ବା ଯାହା ଫିଲିଙ୍ଗସ୍ ଯେଉଁଟା ବି ଗୋଟେ ବେଷ୍ଟ ଫ୍ରେଣ୍ଡ ବି ହେଉ, ଆପଣ ଯଦି ଫିଲିଙ୍ଗସ୍ ଆଟାଚମେଣ୍ଟ ଅଛି, ତେବେ ତା ସହିତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଟା ଥିଲା ଆଜି ମୋର ମେସେଜ୍। ରହିଲି, ଜୟ ଜଗନ୍ନାଥ।